ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଦୁଇ ଜଣ ନର୍ସ ନିପା ଭାଇରସରେ ସଂକ୍ରମିତ ହୋଇଛନ୍ତି। ପୁଣି ଥରେ ନିପା ଭାଇରସର ଭୟ ବଢ଼ିଛି। ପଶ୍ଚିମବଙ୍ଗରେ ଦୁଇ ଜଣ ନର୍ସ ଏଥିରେ ସଂକ୍ରମିତ ହେବା ପରେ ଚିନ୍ତା ବଢ଼ିଛି ନିପା ଭାଇରସକୁ ନେଇ। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେମାନଙ୍କର ନମୁନା ଏମ୍ସକୁ ପଠାଯାଇଛି। ଉଭୟଙ୍କର ସ୍ବାସ୍ଥ୍ୟାବସ୍ଥା ଗୁରୁତର ଥିବା ଏବେ ଜଣାପଡ଼ିଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 120 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି। ଉଭୟ ନର୍ସକୁ ଆଇସୋଲେସନରେ ରଖାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ କରାଯାଇଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କର ଯିବାଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଭୟ ବଢ଼ାଇଲା। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ପଶ୍ଚିମବଙ୍ଗରେ ନିପା ଭାଇରସର ଦୁଇଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିବା ସହିତ ଫୋନ୍ରେ କଥା ହୋଇଛନ୍ତି। ସମସ୍ତ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନଡ୍ଡା। ବୈଷୟିକ, ଲଜିଷ୍ଟିକ୍ ଏବଂ ପ୍ରଶାସନିକ ସହାୟତା ଯୋଗାଇ ଦିଆଯାଉଛି। ପରୀକ୍ଷା, ନିରୀକ୍ଷଣ, ଚିକିତ୍ସା, ସଂକ୍ରମଣ ନିବାରଣ ଏବଂ ନିୟନ୍ତ୍ରଣ ପାଇଁ ସମସ୍ତ ଆବଶ୍ୟକ ସମ୍ବଳ ଉପଲବ୍ଧ କରାଯାଉଛି। ରାଜ୍ୟ ସରକାରଙ୍କୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଅନ୍ୟାନ୍ୟ ପ୍ରତିଷେଧକ ପଦକ୍ଷେପ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦିଆଯାଉଛି। ତେବେ ନିପା ଭାଇରସ କ'ଣ, ଏହା କେମିତି ସଂକ୍ରମିତ ହୋଇଥାଏ ତାହା ମଧ୍ୟ ଜାଣିବାର ବିଷୟ। ପଶୁ ସଂକ୍ରମିତ ଖାଦ୍ୟ କିମ୍ବା ସିଧାସଳଖ ମଣିଷକୁ ନିପା ଭୂତାଣୁ ବ୍ୟାପିଥାଏ। ପଶୁଠାରୁ ଏହା ମଣିଷ ଦେହକୁ ଆସିଥାଏ। ସଂକ୍ରମିତ ଲାଳ, ମଳ, ମୂତ୍ର ଓ ରକ୍ତ ଜରିଆରେ ଏହା ବ୍ୟାପିବାର ଆଶଙ୍କା ରହିଛି। ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଜ୍ୱର ସହିତ ମୁଣ୍ଡବିନ୍ଧା, ଗଳା ଦରଜ, ଡାଇରିଆ, ବାନ୍ତି, ମାଂସପେଶୀରେ ଯନ୍ତ୍ରଣା ଓ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ଗୁରୁତର ଆକ୍ରାନ୍ତ ବ୍ୟକ୍ତି କୋମାକୁ ଚାଲିଯିବାର ଆଶଙ୍କା ରହିଛି। ତେଣୁ ନିୟମିତ ହାତ ଧୋଇବା ସହିତ ସଂକ୍ରମିତ ଘୁଷୁରୀ ଓ ବାଦୁଡ଼ିଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ପୂର୍ବରୁ କେରଳରେ ଅନେକ ଥର ନିପା ଭାଇରସର ଭୂତାଣୁ ଚିହ୍ନଟ ହୋଇଥିବାର ଦେଖିବାକୁ ମିଳିଛି। ନିପା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଥିବାର ଦେଖିବାକୁ ମିଳିଛି। ଏବେ ପଶ୍ଚିମବଙ୍ଗରେ ଏଭଳି କେସ୍ ସାମ୍ନାକୁ ଆସିବା ପରେ ଚିନ୍ତା ବଢ଼ିଛି। ତା ପୁଣି ଦୁଇ ଜଣ ହସ୍ପିଟାଲର କର୍ମଚାରୀ, ଦୁଇ ଜଣ ନର୍ସଙ୍କ ଠାରେ ନିପା ଭୂତାଣୁ ଚିହ୍ନଟ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ପ୍ରଫେସର ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ମୋ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ନିପା ଭୂତାଣୁ କାହିଁକି ଏତେ ସଂକ୍ରାମକ ଏବଂ ନିପା ଭୂତାଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ଚିହ୍ନଟ ହେବା ପରେ ଏ ଚିନ୍ତା ବଢ଼ିଛି। ଦୁଇ ଜଣ ନର୍ସଙ୍କ ପାଖରେ ଏ ଚିହ୍ନଟ ହୋଇଥିବା କଥା କୁହାଯାଉଛି। ଏ କେତେ ସଂକ୍ରାମକ, କେତେ ଭୟାବହ?
ଦେଖନ୍ତୁ, ଯଦି ଏଇ ଯୋଉ ନିପା ଭାଇରସ କଥା କହୁଛେ, ଆମେ ଦେଖି ଜାଣିଛେ ପ୍ରାୟତଃ ଏ ଭାଇରସ ବହୁତ ସମୟରେ ଆମେ କେରଳରେ ବି ଆଲୋଚନା କରିଛେ, ବହୁତ ସମୟରେ ଗୋଟେ ଗୋଟେ ସ୍ପୋରାଡିକ କେସ୍ ବି ଡିଟେକ୍ସନ ହେଇଛି। କିନ୍ତୁ 1998, 2000 ମସିହାରେ ଯଦି ମାଲେସିଆ, ବାଂଲାଦେଶ ଗୋଟେ ବିରାଟ ବଡ ଆଉଟବ୍ରେକ୍ ହେଇଥିଲା, ତାପରଠୁ ସେମିତି ଗୋଟେ ବିରାଟ ବଡ ଆଉଟବ୍ରେକ୍ ହେଇନି। କିନ୍ତୁ ମୁଖ୍ୟ ଜିନିଷ ହଉଛି ଏ ଭାଇରସଟା ଏଇଥିପାଇଁ ଡେଞ୍ଜର ହଉଛି କାହିଁକିନା ଏଥିରେ ସବୁଠୁ ହାଏଷ୍ଟ ମୋର୍ଟାଲିଟି ରେଟ୍, କହିବାକୁ ଗଲେ 50ରୁ 70% ହଉଛି ମୋର୍ଟାଲିଟି। ମାନେ ଯଦି ଇନଫେକ୍ଟେଡ ହେବେ 50% 70% ଲୋକ ମୃତ୍ୟୁ ହେବାର ଆଶଙ୍କା ରହୁଛି। ଏବଂ ମୁଖ୍ୟ ଜିନିଷ ହଉଛି ଯେତେ ଭୟାବହ ଟ୍ରାନ୍ସମିଶନ ସେତେ ଭୟାବହ ହଉଛି ଏ ରୋଗର ମୃତ୍ୟୁ ହବା। ଏବଂ ଯଦି କହିବା ଯେମିତି ସବୁ ଭାଇରାଲ ଡିଜିଜରେ ଯେମିତି ପ୍ରାଥମିକ ସ୍ତରରେ ଜ୍ୱର ହବ, ଥଣ୍ଡା ହବ, ଦେହ ହାତ ଘୋଳା ବିନ୍ଧା ହବ, ମୁଣ୍ଡ ବିନ୍ଧା ହବ, ବାନ୍ତି ହବ, ତ ଏମିତି ଗୋଟେ ଫ୍ଲୁ ସିମ୍ପଟମ ଦେଖାଇପାରେ। କିନ୍ତୁ ମୁଖ୍ୟ ଜିନିଷ ହଉଛି ପ୍ରାୟ 2ରୁ 3 ଦିନ ଭିତରେ ଏ ଭାଇରସ ବହୁତ ଶୀଘ୍ର ଆମ ଲଙ୍ଗସ ଏବଂ ବ୍ରେନ୍ ଟାକୁ ସ୍ପ୍ରେଡ ହେଇଯାଏ, ଯାହା ଫଳରେ ଲଙ୍ଗସରେ ନିମୋନିଆ କରିବା ସହିତ ପାଣି ଜମା ହେଇକି ଲଙ୍ଗସ ଫେଲିୟର କରିପାରେ। ଏବଂ ଯଦି ବ୍ରେନକୁ ଇନଭଲଭମେଣ୍ଟ ହୁଏ, ଯୋଉଟା ଆମେ ଏନକେଫାଲାଇଟିସ୍ ବୋଲି କହିଥାଉ, ସାଙ୍ଗେ ସାଙ୍ଗେ ବ୍ରେନରେ ଫିଟ୍ସ ହବା, ବ୍ରେନରେ କ୍ଲଟ୍ ହବା ଏବଂ ଗୋଟେ ଲୋକ କୋମାକୁ ଯିବାର ବି ଆଶଙ୍କା ଥାଏ। ଏନକେଫାଲାଇଟିସ୍ ହେଲା ପରେ ଆମେ ପାଖାପାଖି କହିଦଉ କି 7 to 80% ହଉଛି ମୋର୍ଟାଲିଟି, ସେଠୁ ବଞ୍ଚିବା ଡିଫିକଲ୍ଟ ହେଇଥାଏ।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଦୁଇ ଜଣ ନର୍ସଙ୍କ ପାଖରେ ଏ ନିପା ଭାଇରସ ଚିହ୍ନଟ ହୋଇଥିବା କଥା କୁହାଯାଉଛି। ତେଣୁ ହସ୍ପିଟାଲରେ ଯେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥିବେ, ଇଏ ବ୍ୟାପିବାର ସମ୍ଭାବନା ଟିକେ ଏଇ କେସ୍ରେ ଅଧିକ ରହିଛି କି? ଏଠି କ'ଣ ବା କିଭଳି ଭାବରେ ଏହାର ମୁକାବିଲା କରାଯିବାର ଉଚିତ ରହିଛି?
ଆଶଙ୍କା ତ ରହୁଛି ବ୍ୟାପିବାର, କାହିଁକିନା ଆମେ ଜାଣିଛେ ପ୍ରାଥମିକ ସ୍ତରରେ ଆମେ ଯାହା ଦେଖୁଥିଲେ ସାଧାରଣତଃ ଏଇଟା ଗୋଟେ ଜୁନୋଟିକ ଡିଜିଜ, ମାନେ ପଶୁ ପକ୍ଷୀଙ୍କଠୁ ରୋଗଟା ବ୍ୟାପିଥାଏ। ସାଧାରଣତଃ ଯୋଉ ଆମେ କହୁ ବାଦୁଡି ମାନେ ଯୋଉମାନେ ଫଳ ଖାଆନ୍ତି, ଫ୍ଲାଇଂ ଫକ୍ସ, ଯୋଉମାନେ ଫଳଟାକୁ ଖଣ୍ଡିଆ କରି ରାତିରେ ଖାଇ ରଖିଥିବେ, ସକାଳୁ ଆପଣ ଯଦି ଖାଇଦେବେ କିମ୍ବା ତା ସଂସ୍ପର୍ଶରେ ଆସିବେ ତ ତା ଦ୍ୱାରା ମୁଖ୍ୟତଃ ବ୍ୟାପିଥାଏ। ବହୁତ ସମୟରେ ଯଦି ଆପଣ ଯୋଉମାନେ ଘୁଷୁରୀ ହଉ, ଗାଈ ଗୋରୁ ହୁଅନ୍ତୁ କିମ୍ବା କୁକୁର ବିଲେଇ, ଯୋଉମାନଙ୍କୁ ନିଫା ହେଇଥିବ, ଇନଫେକ୍ଟେଡ, ଯଦି ଆପଣ ତାଙ୍କ କଣ୍ଟାକ୍ଟରେ ଆସିବେ ତ ହୁଏତ ଆପଣଙ୍କୁ ବି ଇନଫେକ୍ସନ ହେଇପାରେ। ଯଦି ଯୋଉ ଆନିମଲ୍ସ ମାନେ ଇନଫେକ୍ଟେଡ ଅଛନ୍ତି, ତାଙ୍କ ଲାଳ କିମ୍ବା ମଳମୂତ୍ର ସଂସ୍ପର୍ଶ ଆସିବେ ବି ଇନଫେକ୍ସନ ହେଇପାରେ। କିନ୍ତୁ ଯେହେତୁ ରେସ୍ପିରେଟରୀ ଇନଭଲଭମେଣ୍ଟ ରହୁଛି, ତ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ବି ବହୁତ କିଛି ପ୍ରମାଣ ବି ଆସି ସାରିଲାଣି। ତ ଯଦି ମଣିଷରୁ ମଣିଷ ଟ୍ରାନ୍ସମିଶନ ହବାର ଆଶଙ୍କା ଅଛି, ତ ଯେମିତି କୁହାଯାଉଛି ପ୍ରାୟତଃ ଏମାନଙ୍କ ସଂସ୍ପର୍ଶ ଆସିଥିବା 120 ଜଣ ଲୋକଙ୍କୁ ଟ୍ରେସ୍ କରାଯାଉଛି, ସେଇଟା ତ ନିହାତି ଆବଶ୍ୟକ ପଡୁଛି।
ପଡୋଶୀ ରାଜ୍ୟ ହିସାବରେ ଆମ ରାଜ୍ୟରେ ମଧ୍ୟ ୟାକୁ ନେଇ କିଛି ପ୍ରକାର ଚିନ୍ତା ରହୁଛି କି? ସଂକ୍ରମଣ ଆମ ରାଜ୍ୟରେ ମଧ୍ୟ ଆସିପାରେ କି?
ଦେଖନ୍ତୁ, ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନଟା ନିହାତି ଚିନ୍ତାର ବିଷୟ ଏବଂ ଯେତେବେଳେ ଜଣାପଡୁଛି ଦୁଇ ଜଣ ଗୁରୁତର ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ଭାଇରାଲ ଲୋଡ ବହୁତ ହାଇ ଥିବ। ଯଦି ଭାଇରାଲ ଲୋଡ ହାଇ ଥିବ, ସେମାନେ ବହୁତ ଶୀଘ୍ର ଟ୍ରାନ୍ସମିଟ କରିପାରିବେ। ହୁଏତ ଯୋଉମାନେ କ୍ଲୋଜ କଣ୍ଟାକ୍ଟ ଆସିଛନ୍ତି ତାଙ୍କୁ ବି
ୟାର ଆଶଙ୍କା କରାଯାଇପାରେ କି? ଆପଣଙ୍କ କହିବା ମୁତାବକ ଯେହେତୁ ଭାଇରାଲ ଲୋଡ ଅଧିକ ରହିଛି, ସଂକ୍ରମଣ ବହୁତ ମାତ୍ରାରେ ହେଇଛି, ତାଙ୍କର ସ୍ବାସ୍ଥ୍ୟାବସ୍ଥା ଏବେ ବିଗିଡ଼ିଲାଣି ବା ଅଧିକ ଜଟିଳ ରହିଛି, ତେଣୁ ଇଏ ସଂକ୍ରମଣ ବ୍ୟାପିଥିବାର ସମ୍ଭାବନା ଟିକେ ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ପରାମର୍ଶ ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ। ମୋ ସହିତ ନ୍ୟୁଜ୍ ରୁମ୍ରେ ଏବେ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ବିକ୍ରମ କେଶରୀ ପରିଜା। ବିକ୍ରମ, ପଶ୍ଚିମବଙ୍ଗରେ ନିପା ଭାଇରସ ଚିହ୍ନଟ ହୋଇଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ରହିଥିଲେ। ନିପା ଭାଇରସ କେତେ ଘାତକ ହେଇପାରେ? କାରଣ ୟାର ମୋର୍ଟାଲିଟି ରେଟ୍ ପାଖାପାଖି 50ରୁ 70% ରହିଛି। ଯେଉଁମାନେ ଆକ୍ରାନ୍ତ ହେବେ, ଯଦି ସେମାନେ ଗୁରୁତର ଭାବରେ ଆକ୍ରାନ୍ତ ହେଇଥାନ୍ତି, ତାହେଲେ ସେମାନଙ୍କର ଜୀବନ ଯିବାର ହାର କିଛି ଏଇଭଳି ରହିଛି। ତେଣୁ ଇଏ ଭୟ ଆମ ରାଜ୍ୟ ପାଇଁ ବି ରହୁଛି କି, ଯେହେତୁ ପଡ଼ୋଶୀ ପଶ୍ଚିମବଙ୍ଗରେ ବର୍ତ୍ତମାନ ଏଇ ରୋଗ ଚିହ୍ନଟ ହେଲାଣି, ଏ ଭୂତାଣୁ ଚିହ୍ନଟ ହେଲାଣି?
ଦେଖନ୍ତୁ, ପଶ୍ଚିମବଙ୍ଗର ବାରାସତରେ, ଉତ୍ତର 24 ପ୍ରଗଣାର ବାରାସତରେ ଏଇ ଦୁଇ ଜଣ ନର୍ସ ବା ହେଲ୍ଥ ୱାର୍କରଙ୍କୁ ଚିହ୍ନଟ ହେଇଛି। ସେମାନେ ଗୋଟେ ଘରୋଇ ହସ୍ପିଟାଲରେ କାମ କରୁଥିଲେ ଏବଂ ସେମାନେ ଗୋଟେ ଅଞ୍ଚଳକୁ, ବର୍ଦ୍ଧମାନ ଅଞ୍ଚଳକୁ ଯାଇଥିଲେ କାମରେ ଏବଂ ସେଇଠୁ ବୋଧହୁଏ ହେଇଛି ବୋଲି ସସ୍ପେକ୍ଟ କରାଯାଉଛି, କିନ୍ତୁ ଏକ୍ଜାକ୍ଟ ସୋର୍ସ ଅଫ୍ ଇନଫେକ୍ସନ୍ ବର୍ତ୍ତମାନ ଜଣାପଡ଼ିନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ବାରାସତଟା କୋଲକାତାର ଆଉଟସ୍କର୍ଟରେ, ତେଣୁ କୋଲକାତାରେ ମଧ୍ୟ ଏ ଇନଫେକ୍ସନ୍ ଥିବା ନେଇକରି ଗୋଟେ ସନ୍ଦେହ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ୟାର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ପାଖାପାଖି 112 ଜଣଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଗଲାଣି। ଅର୍ଥାତ୍ ସେଇ ରୋଗୀମାନଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଗୋଟେ କ୍ୱାରେଣ୍ଟାଇନରେ ରଖିଲା ଭଳିଆ କରାଯାଇଛି ଏବଂ ସେମାନଙ୍କ ଠାରୁ ଯେମିତି ଏ ରୋଗ ଅଲଗା କାହାକୁ ନ ବ୍ୟାପେ, ସେ ନେଇକି ସମସ୍ତ ପ୍ରସ୍ତୁତି କରାଯାଉଛି। କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ସେ ବର୍ତ୍ତମାନ ମମତା ବାନାର୍ଜୀଙ୍କ ସହିତ କଥା ହେଇଛନ୍ତି। କିନ୍ତୁ ଓଡ଼ିଶା ପାଇଁ ଏଇଥିପାଇଁ ଚିନ୍ତାର ବିଷୟ ଯେ କୋଲକାତାରୁ ପ୍ରତ୍ୟେକ ଦିନ ପାଖାପାଖି ଶହ ଶହ ଗାଡ଼ି, ବସ୍, ଟ୍ରେନ୍ ଏବଂ ଅଲଗା ଗାଡ଼ି ଓଡ଼ିଶା ଭିତରକୁ ଆସୁଛି ଏବଂ ଓଡ଼ିଶାରୁ ସେଠିକି ଯାଉଛି। ଓଡ଼ିଶାରୁ ହଜାର ହଜାର ଲୋକ କୋଲକାତା ଯାଉଛନ୍ତି ଏବଂ ଆସୁଛନ୍ତି। ଆମର ପ୍ରତ୍ୟେକ ଦିନ ଏମିତି ବି ଲୋକ ଅଛନ୍ତି କୋଲକାତା ଯିବା ଆସିବା ବି କରୁଛନ୍ତି। କିନ୍ତୁ ଯଦି କେହି ଇନଫେକ୍ସନ୍ ହେଇକିରି ଆସିଥାନ୍ତି, ତାହେଲେ ଏହା ବହୁତ ଶୀଘ୍ର ବ୍ୟାପେ। ଯେମିତିକି ଡାକ୍ତର କହୁଥିଲେ ଯେ ଜଣେ ବ୍ୟକ୍ତିଠାରୁ କେବଳ ଯେ ଛୁଇଁଲେ ବ୍ୟାପିବ ସେମିତି ନାହିଁ, ଲାଳରୁ ବ୍ୟାପିବ, ତା ଦ୍ୱାରା ରକ୍ତରୁ ବ୍ୟାପିବ, ତାର ମୂତ୍ରରୁ, ମଳରୁ, କୌଣସି ସ୍ଥାନରୁ ବି ବ୍ୟାପିପାରେ। ଏବଂ ସେସବୁ ଜିନିଷ ପଡ଼ିଥିବା ଯଦି ଜଳ ଦ୍ୱାରା ଅଲଗା କିଛି ଜିନିଷ ଲାଗେ, ଖାଦ୍ୟ ଲାଗେ, ତାହେଲେ ମଧ୍ୟ ସେ ବ୍ୟାପିପାରେ। ତେଣୁ ନିପା ଭାଇରସ ବହୁତ ମାରାତ୍ମକ, କାରଣ ଇଏ ଯେତିକି ଜଣ ଆକ୍ରାନ୍ତ ହୁଅନ୍ତି ତାର 50ରୁ 70 ଭାଗ ଲୋକ ପ୍ରାଣ ହରାଇଥାନ୍ତି, ଯାହାକୁ କୁହାଯାଏ ଫାଟାଲିଟି ରେଟ୍। ଏବଂ ଆଉ ଗୋଟିଏ